ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ଏବେ ଆମେ ବର୍ତ୍ତମାନ ମେଟ୍ରୋ ଷ୍ଟେସନ ତଳେ ଠିଆ ହେଇଛୁ। ତ ଏଇଟା ହେଉଛି ମେଟ୍ରୋ ଷ୍ଟେସନ, ତ ଏଇ ତଳେ ଆମେ ଠିଆ ହେଇଛୁ। ଏବେ ବହୁତ ଖରା ହେଉଥିବାରୁ ଆମେ ଆଜି ସମୁଦ୍ରରେ ଗାଧେଇ ଯିବୁ କହିକି ଯାଉଛୁ। ସମୁଦ୍ରରେ ଖେଳିବା ପାଇଁ ଆମର ଇଚ୍ଛା ଅଛି, ତ ସମୁଦ୍ରକୁ ଯାଉଛୁ। ତ ଏଇ ଟାଇମ୍ରେ ଯଦି ସମୁଦ୍ରକୁ ଗଲେ ସମୁଦ୍ରରେ ଥଣ୍ଡା ଥଣ୍ଡା ଲାଗେ, ତ ଆମେ ସମୁଦ୍ର ବାହାରିଛୁ। ସମୁଦ୍ରକୁ ପହଞ୍ଚିଲା ପରେ ସେଠି ବୋଟିଂର ବି ସୁବିଧା ଅଛି, ଆମେ ସେଇଠିକୁ ବୁଲିଯିବା ପାଇଁ ଯାଉଛୁ ଆମ ହିରୋ ସହିତ। ହିରୋ ମୋତେ ନେଇକି ଯାଉଛନ୍ତି, ମୁଁ ତ ଏତେ ବେଶୀ କିଛି ଜାଣିନି। ହିରୋ ଅଛନ୍ତି ତ ତାଙ୍କ ସହିତ ବୁଲିବା ପାଇଁ ଯାଉଛୁ। ତାଙ୍କେ ବହୁତ ଖୁସିରେ ମୋତେ ନେଇକି ଯାଉଛନ୍ତି, ମୁଁ ବି ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କର ବି ସେ ଜାଗାକୁ ଦେଖିକି ମନ ଖୁସି ହେଇଯିବ। ତ ଚାଲନ୍ତୁ ଯିବା ନା କ'ଣ? ଖୁସି ତ?
ହଁ, ବହୁତ ଖୁସି ମୁଁ।
ହଁ, ଓକେ।
ଆଉ ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ହଁ, ବହୁତ ଭଲରେ ଥିବେ। ଚାଲ ଯିବା ମେଟ୍ରୋ।
ମୁଁ ବର୍ତ୍ତମାନ ବୁଲିବାକୁ ଯାଉଛି।
ହଁ, ବହୁତ ଖୁସି ଅଛନ୍ତି ତ ବୁଲିବାକୁ ଯାଉଛୁ ଆମେ।
ଆମର ଭାଇନା ବି ବହୁତ ଖୁସି ଅଛନ୍ତି।
ହଁ, ତ ଚାଲନ୍ତୁ ଏବେ ମେଟ୍ରୋରେ ବସିବା। ମେଟ୍ରୋରେ ବସିଲା ପରେ ଆଗକୁ ପଳେଇବା ସେଇ ଜାଗାକୁ। ତ ସେ ଜାଗାକୁ ପହଞ୍ଚିଲା ପରେ ସେଠି ଜାଗାର ବି ସୌନ୍ଦର୍ଯ୍ୟ ସମସ୍ତେ ଆମେ ଏ ଭିଡ଼ିଓରେ ଦେଖିବାକୁ ପାଇବା। ତ ଚାଲ ଯିବା। ଏବେ ଆମର ମେଟ୍ରୋ ଆସୁଛି, ତ ଏଇ ମେଟ୍ରୋରେ ଆମେ ରିଟର୍ନ ପଳେଇବୁ। ତ ଦେଖନ୍ତୁ, ଆସିଲା ଭାଇ ଆମର ମେଟ୍ରୋ। ଏ ମେଟ୍ରୋରେ ଆମେ ପଳେଇବୁ ଆଗକୁ। ତ ଏଇଟା ହେଉଛି ଆମର ମେଟ୍ରୋ, ତ ଏ ମେଟ୍ରୋରେ ପଳେଇବୁ ଆମେ। ଆସିଲା, ଏଇଟା ଏଇଠୁ ହିଁ ରିଟର୍ନ ହେବ। ତ ଚାଲନ୍ତୁ ଭିତରକୁ ଯିବା। ଖାଲି ଅଛି ଭାଇ ଆମ ପାଇଁ। ଯା, ଏପଟେ ବଇବା, ଏଠି ବ। ହଁ, ମଝିରେ ବ। ହଁ, ମେଟ୍ରୋ ଭିତରର ଦୃଶ୍ୟ ଏମିତି ଅଛି, ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛି।
ବହୁତ ବଢ଼ିଆ ସୁନ୍ଦର ହେଇଛି। ଆପଣ ବି କେବେ ବସି ନଥିବେ।
ଆମେ ବସିକି ଦେଖାଉଛୁ ଆପଣମାନଙ୍କୁ।
ମୁଁ ଆଶା କରୁଛି ଆପଣମାନେ ବି ଆସନ୍ତୁ, ବସନ୍ତୁ ଆଉ ବୁଲନ୍ତୁ, ଆମ ପରିକା ଏନ୍ଜୟ କରନ୍ତୁ।
ବସନ୍ତୁ। ହଁ, ବହୁତ ସୁନ୍ଦର ହେଇଛି ମେଟ୍ରୋ। ତ ଖାଲି ବି ଅଛି ଆମ ପାଇଁ, ବହୁତ ଖାଲି ଅଛି। ଏପଟରୁ ସେପଟ ପର୍ଯ୍ୟନ୍ତ ସବୁ ଖାଲି ଅଛି, ଦେଖିପାରୁଥିବେ ମେଟ୍ରୋ। ତ ଆମେ ତ ଏଠି ବସିଲୁ, ଏବେ ଏଇ ମେଟ୍ରୋରେ ଆମେ ଆଗକୁ ପଳେଇବୁ। ଆପଣମାନେ ବି ଆସନ୍ତୁ, ଏ ହିରୋ ବୁଲେଇବେ ମେଟ୍ରୋରେ ଆପଣମାନଙ୍କୁ। ତ ଆମେ ଚାଲୁଛୁ।
ମୁଁ ତ ବୁଲିବାକୁ ଚାହୁଁଛି, ଫୁଲ୍ ଏନ୍ଜୟ କରିବାକୁ ଚାହୁଁଛି।
ହଁ, ତ
ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆମ ପରିକା ବି ବୁଲନ୍ତୁ।
ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆମେ ପଇସା ଖର୍ଚ୍ଚ କରୁନୁ, ଆମେ ଲୁଚିକି ଯାଉଛୁ, ଟିକେଟ୍ କରିନୁ। ତ ଆପଣମାନେ କିନ୍ତୁ ଟିକେଟ୍ କରିକି ଆସିବେ। ଯଦି ପୋଲିସ ଧରିବେ ତାହେଲେ ଭିତରେ ରହିବେ, ମେଟ୍ରୋ ଭିତରେ ହିଁ, ଆଉ ବାହାରକୁ ଯାଇପାରିବେନି। ତ ଚାଲ ଯିବା ଆଗକୁ। ମେଟ୍ରୋର ଡୋର୍ କ୍ଲୋଜ୍ ହେଲା, ଏବେ ଏ ମେଟ୍ରୋ ଆଗକୁ ଚାଲିବ। ତ ଚାଲିଲା ଭାଇ ଆମର ମେଟ୍ରୋ।
Stranded in the open, dried out
ତ ଆମେ ଏବେ ପହଞ୍ଚିଲୁ, ମେଟ୍ରୋରେ ଓହ୍ଲେଇଲୁ, ଏବେ ଚାଲୁଛୁ ଆଗକୁ। ଏ ମେଟ୍ରୋ ଆମେ ଆସିଲୁ, ଏ ମେଟ୍ରୋ ପଳେଇବ। ତ ଡୋର୍ କ୍ଲୋଜ୍ ହେଲା, ଏବେ ପଳେଇବ। ଚାଲିଲା ଭାଇ, ଆମେ ବି ଚାଲିଲୁ। ଏ ମେଟ୍ରୋ ପଳେଇଲା, ଆମେ ଆଗକୁ ଯାଉଛୁ। ଚାଲ, ଆଗରେ ଦେଖା ହେବ ପୁଣି।
For the final gates to open to a new tomorrow.
Finally ଭାଇମାନେ, ଆମେ ପହଞ୍ଚାଇ ଯାଇଛୁ ଏର୍ନାକୁଲମର ମେରିନ୍ ଡ୍ରାଇଭ୍ ମେନକାରେ। ବର୍ତ୍ତମାନ ଆମେ ସିରପିତୁଙ୍ଗ ଫିଲ୍ମ ସୁଟିଂ ଲୋକେସନ୍ ଇନ୍ଦ୍ରଧନୁଷ ବ୍ରିଜରେ ଠିଆ ହେଇଛୁ ଦୁଇ ଜଣ ମୋର ହିରୋ ସହିତ। ତ ଏଇଠି ବୋଟିଂର ବି ସୁବିଧା ଅଛି, ଆପଣମାନେ ଏଠୁ ଯଦି ଆସୁଛନ୍ତି ତାହେଲେ ବୋଟିଂ ବି କରିପାରିବେ, ଦେଖିପାରୁଥିବେ।
ତ ଆମ ହିରୋର ଫଟୋ ସୁଟ୍ କରିବାର ଥିଲା, ତ ହିରୋ ଏବେ ଫଟୋ ସୁଟ୍ କଲେ। ତ ଆମେ ଆଗକୁ ଯିବା, ଆଗକୁ ବି ଦୃଶ୍ୟ ଦେଖିବା। ଏ ତ ସୌନ୍ଦର୍ଯ୍ୟ ବହୁତ କିଛି ଭଲ ହେଇଛି, ତ ଆମେ ଏ ସୌନ୍ଦର୍ଯ୍ୟ ବି ଦେଖିଲେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗକୁ ଦୃଶ୍ୟ। ଏଇ ଜାଗାରେ ସିର୍ଫ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ସେଇ ସିନ୍ ଏଇଠି ସୁଟ୍ ହେଇଥିଲା। ତ ଏଇଟା ଆମ ହିରୋ ବସିଛନ୍ତି, ତ ଦେଖିପାରୁଥିବେ ଏଇ ସିନ୍ ହେଉଛି ସେଇଟା। ତ ଏଇଠି ବସିକି ଗିଟାର ପ୍ଲେ କରୁଥିଲେ ସିର୍ଫ ତୁମର ହିରୋ। ତ ଏଇଟା ଆମ ହିରୋ ବସିଛନ୍ତି, ଦେଖିପାରୁଥିବେ। ଏଇଟା ହିଁ ସେ ବ୍ରିଜ୍, ଏଇଟା ସିନ୍ ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖିଲେ ତ, ଏଇଠି ସେ ସିର୍ଫ ତୁମର ଗୀତ ସୁଟ୍ ହେଇଥିଲା। ଭାଇ, ଆମେ ଏହି ସମୁଦ୍ରର ସାଇଡ୍ ସାଇଡ୍ରେ ବୁଲୁଛୁ। ଏଇଠି ଗାଧେଇବୁ କହିକି ଏଠିକୁ ଆସିଥିଲୁ, କିନ୍ତୁ ଆମର ଗାଧେଇବା ପାଇଁ ପରମିସନ୍ ନାହିଁ। ବୋଟିଂ ପାଇଁ ସୁବିଧା ଅଛି। ବୋଟ୍ कितना रुपये है भाई? एक घंटा के लिए? ठीक है, हम लोग घूम के आ रहे हैं, फिर जाएंगे। ठीक है। ତ ବୋଟିଂର ଏଠି ସୁବିଧା ଅଛି। ये सर, हम लोग आ रहे हैं। ତ ବହୁତ ଲୋକ ଏଠି ବୋଟିଂ ପାଇଁ ପଚାରୁଛନ୍ତି, କିନ୍ତୁ ଆମର ଆଉ କିଛି ବାଟ ବୁଲିଲା ପରେ ଦେଖୁଛୁ ବୋଟିଂ କରୁଛୁ ନା ନାହିଁ। ତ ବୋଟିଂ ପାଇଁ ବହୁତ ଲୋକ ଅଛନ୍ତି ଏଠି। ତ ବୋଟ୍ ଗୋଟେ ଘଣ୍ଟା ବୁଲିବା ପାଇଁ 150, 300 ଏମିତି ଅଛି। ତ ଦେଖିବା ଆମେ ବୋଟିଂ କରିପାରୁଛେ ନା ନାହିଁ। କେତେ ଲୋକ ବୁଲୁଛନ୍ତି ରେ ଭାଇ, ଦେଖନ୍ତୁ ଏଠି ଏଠିର ଦୃଶ୍ୟ।
Stranded in the
ଏଇ ବିଚ୍ର ସାଇଡ୍ ସାଇଡ୍ରେ ଏମିତି ବହୁତ ଗୁଡ଼ାଏ ଦୋକାନ ଅଛି। ଏଠି ଆଇସ୍କ୍ରିମ୍ ଆମେ ଖାଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ମୁଁ ଆମ ହିରୋ ସହିତ ଏବେ ଆଇସ୍କ୍ରିମ୍ ଖାଉଛୁ। ତ ଏଇଠି
କିଏ ଖାଇବ ଆସ ଆଇସ୍କ୍ରିମ।
ଯଦି ଆଇସ୍କ୍ରିମ୍ ଖାଇବେ ଆମ ହିରୋ ମାଗିଦେବେ। ତ ଏଠି ଆଇସ୍କ୍ରିମ୍ ଗୋଟେ ଦୁଇଟା ମାଗିଛୁ, ହିରୋ ମାଗି ଦେଇଛନ୍ତି। ଠିକ ଅଛି
ଜଲ୍ଦି ଖାଆନ୍ତୁ।
ଭାଇ, ଏଠି ବହୁତ ବଡ଼ ବଡ଼ ବୋଟ୍ ଅଛି ଦେଖନ୍ତୁ।
Moving with the motion, following the light that sets me
ଭାଇ, ବୋଟିଂ କରିବୁ କହିକି ଆମର ଚିନ୍ତା ଅଛି, କିନ୍ତୁ ବୋଟିଂ କରିପାରୁଛୁ ନା ନାହିଁ ଦେଖୁଛୁ। ବୋଟ୍ ଯାକ ଦେଖିକି, ଏଠୁ ତଳୁଠୁ ଦେଖିକି ଆମର ବହୁତ ମନ ଖୁସି ହେଲାଣି। ଚେଷ୍ଟା କରୁଛୁ ବୋଟିଂ କରିପାରିବୁ ନା ନାହିଁ। ବଡ଼ ବଡ଼ ବୋଟ୍ ଅଛି ରେ ଭାଇ, ବହୁତ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ବାহ ଭାଇ, ଏଇ ଜାଗାରେ ବହୁତ ଟାଇମ୍ ହେଲା ବୁଲିଲୁଣି। ତ ଏଇଟା ସୌନ୍ଦର୍ଯ୍ୟ ଦେଖିକି ତ ଆଉ ଯିବାକୁ ଇଚ୍ଛା ଲାଗୁନାହିଁ। ଫିର ବି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ, ଆଗକୁ ଯାଇପାରୁଛୁ ନା ନାହିଁ। ଏଇଟା ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ମୋ ପଛରେ ଦେଖିପାରୁଥିବେ, ଆଗରୁ ବି ଲୋକମାନଙ୍କର ସଂଖ୍ୟା ଦେଖିକି ଆପଣମାନେ ଜାଣିପାରୁଥିବେ ତ କେତେ ଲୋକ ଅଛନ୍ତି ଆଉ କେତେ ବୁଲିବା ଜାଗା ଏଠି ଅଛି। ତ ଏଠି ବୋଟିଂର ସୁବିଧା ଅଛି, ତ ଆମେ ବୋଟିଂ କରିବା ପାଇଁ ଚେଷ୍ଟା କରୁଛୁ, ପାରୁଛୁ ନା ନାହିଁ। ତ ଦେଖନ୍ତୁ, ଆଗକୁ ଆମେ ଯିବୁ, ତ ଦେଖିବା ଆଗକୁର ସୌନ୍ଦର୍ଯ୍ୟ ଆଉ କେମିତି ଅଛି, ଦେଖିବା ଆଗକୁ ଯାଇ। ଭାଇ, ଏଇଟା ସୌନ୍ଦର୍ଯ୍ୟ ଦେଖିଲେ ଆଉ ଯିବାକୁ ହିଁ ଇଚ୍ଛା ଲାଗୁନାହିଁ। ବହୁତ ଭଲ ଅଛି ଏଇଟା ସୌନ୍ଦର୍ଯ୍ୟ। ଭାଇ, ଫାଇନାଲି ଆମେ ବୋଟିଂ ପାଇଁ ଯାଉଛୁ। ଲାଷ୍ଟରେ ଡିସକାଉଣ୍ଟ କରିକି ଜଣଙ୍କ ପ୍ରତି 100 ଟଙ୍କା ଲେଖା ମାଗିଛନ୍ତି। ତ ହାଉସ୍ ବୋଟ୍ ମିଳିଯାଇଛି ଆମକୁ, ଦେଖିପାରୁଥିବେ। ଏଇ ବୋଟ୍ରେ ଆମେ ବୁଲିବା ପାଇଁ ଯିବୁ। ତ ବହୁତ ଏକ୍ସପେନ୍ସିଭ ରେଟ୍ ନେଉଛନ୍ତି, ତ ସେଥିପାଇଁ ଆମେ ଗଲୁ ନାହିଁ। ତ ଏଇ ବୋଟ୍ରେ ବୁଲିବା ପାଇଁ ଯିବୁ କହିକି ଯାଉଛୁ। ତ ଜଣଙ୍କ ପ୍ରତି 50, 100 ଟଙ୍କା ଲେଖା ଦେଇଛୁ। ତ ଦେଖିବା, ବୋଟିଂର ମଜା ନେବା। ବୋଟ୍ ଭିତରର ଦୃଶ୍ୟ ଏମିତି ଅଛି। ତ ବହୁତ ଭଲ ଦିଶୁଛି ଉପରେ ଆଉ ଏ ଭିତରେ ଦେଖନ୍ତୁ।
Lacking all emotion,
ଏମିତି ଉପରକୁ ଯିବା ପାଇଁ ଅଛି, ଉପରକୁ ଯିବା ଆମେ।
waiting for the
ଆମେ ଉପରେ ବସିକି ବୁଲିଯିବା ଉପରକୁ। ତ ଉପରେ ଆମେ ପଳେଇଲୁ, ଉପରେ ବସିବା ଚାଲ। ବହୁତ ଲୋକ ଅଛନ୍ତି ଏଠି, ଦେଖିବା, ଦେଖିପାରୁଥିବେ।
Following the light that sets me
ବହୁତ ସୁନ୍ଦର ଅଛି ରେ ଭାଇ। ଏଇଠି ବସିଲା ପରେ ମନକୁ ବହୁତ ଖୁସି ଲାଗୁଛି।
ହାଉସ୍ ବୋଟ୍ରେ ବସିକି ତ ମନକୁ ବହୁତ ଖୁସି ଲାଗୁଛି, କିନ୍ତୁ ବୋଟିଂ କରିବା ପାଇଁ ଆସିକି ବୋଟ୍ରେ ବହୁତ ଟାଇମ୍ ଲେଟ୍ ହେବାରୁ ଲୋକମାନେ ଟିକେ ବିରକ୍ତ ହେଲେ, କିନ୍ତୁ ବହୁତ ଭଲ ଲାଗୁଛି। ତ ଏବେ ବୁଲୁଛୁ ଆମେ। ତ ଦେଖନ୍ତୁ ଆଗରୁ ଦୃଶ୍ୟ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
finally ଭାଇମାନେ, ଆମର ବୋଟିଂ ଏବେ ସରିଯାଉଛି। ବୋଟ୍ ଆମର କୂଳରେ ଲାଗିଗଲା, ତ ଆମେ ତଳକୁ ଯାଉଛୁ। ତ ତଳକୁ ଗଲା ପରେ ଦେଖିବା, ବୁଲିବାର ଟାଇମ୍ ଯଦି ହେଉଛି ତାହେଲେ ଆମେ ଆଗକୁ ଯିବା। ତ ଆମର ବୋଟ୍ ରାଇଡର ଏବେ ବୋଟ୍ କୂଳରେ ଲଗେଇ ଦେଉଛନ୍ତି। ତ ଚାଲନ୍ତୁ ଯିବା। କୂଳରେ ଯଦି ବୋଟ୍ ଲାଗିବ ତାହେଲେ ଆମେ ତଳକୁ ଓହ୍ଲେଇକି ଆଉ ଆଗକୁ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଦେଖିବା, ଯଦି ଟାଇମ୍ ହେଉଛି ତ ଆଗକୁ ଯିବା, ନହେଲେ ଦେଖିବା ତଳକୁ ଆଗକୁ ଗଲା ପରେ ଚେଷ୍ଟା କରିବା କ'ଣ ହେଉଛି ଆଗକୁ ଦୃଶ୍ୟ। Okay, thank you. Sir, boating, sir, boating. Boating करके आए भाई, हो गया।
Stranded in the open, dried out tears
finally ଭାଇମାନେ, ଆମେ ବୋଟିଂ ସାରିକି ପହଞ୍ଚି ଆଇଲୁ ଏ ବ୍ରିଜ୍ରେ। ଏ ବ୍ରିଜ୍ର ନାଁ ହେଉଛି ଇନ୍ଦ୍ରଧନୁଷ ବ୍ରିଜ୍। ଏଠି ସିରିଫ ଫିଲ୍ମ ଯେଉଁ ସୁଟିଂ ହେଇଥିଲା, ସେ ବ୍ରିଜ୍ରେ ବର୍ତ୍ତମାନ ଅଛୁ। ତ ଏ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଏ ଭିଡ଼ିଓକୁ ଆମେ ଏଇ ବ୍ରିଜ୍ରେ ସମାପ୍ତ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।
ବାଏ ବାଏ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହବ।